ଆଜି ଏକ ମର୍ମନ୍ତୁଦ ଘଟଣା ସାମ୍ନାକୁ ଆସିଛି। କରୋନାର ଜଷ୍ଟ ପରେ ପରେ ଗୋଟିଏ କୋମଳମତି ଝିଅ, 13 ବର୍ଷର ଝିଅ, ତାକୁ ଆମେ ଆଜି ରେସ୍କ୍ୟୁ କରୁଛୁ। ଚାଇଲ୍ଡ ଲାଇନ୍ ଗୋଟେ ଜଏଣ୍ଟ ରେସ୍କ୍ୟୁ ଅପରେସନରେ ଚାଇଲ୍ଡ ଲାଇନ୍, ଲେବର ଅଫିସର ଏବଂ ପୋଲିସ ତାକୁ ଉଦ୍ଧାର କରିଛନ୍ତି ମଞ୍ଚେଶ୍ୱର ଥାନା ଅଞ୍ଚଳରୁ। ଏବଂ ସେ ଝିଅ ଯାହା କହୁଛି, ଏକ ହୃଦୟ ବିଦାରକ କଥା ସେ କହୁଛି। ତାକୁ ଯେତେବେଳେ ତାକୁ 13 ବର୍ଷ ବୟସ ବର୍ତ୍ତମାନ ହେଇଛି, ସେ ଗତ ଫେବୃଆରୀ ମାସରୁ ଯେତେବେଳେ ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା ରାଜକନିକାରେ, ତାଙ୍କ ଘର ରାଜକନିକା, କେନ୍ଦ୍ରାପଡ଼ା, ଯେତେବେଳେ ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା, ଜଣେ ଲୋକ ତାକୁ ନେଇ ଆସିଛନ୍ତି ଟ୍ରାଫିକିଂ କରି ଏବଂ ଏଠି ତାକୁ ଚାଇଲ୍ଡ ଲେବର ଭାବରେ, ତାଙ୍କର ଗୋଟେ ଡୋମେଷ୍ଟିକ୍ ଲେବର ଭାବରେ ଖଟେଇଛନ୍ତି ତାଙ୍କର ଜ୍ୱାଇଁ ଏବଂ ଝିଅ। ଏବଂ ତାକୁ ଯେଉଁ ପ୍ରକାର ମାଡ଼ ଦେଇଛନ୍ତି, ସେ ବର୍ତ୍ତମାନ ବି ସେ ଦାଗ ଗୁଡ଼ିକ ସତେଜ ଅଛି। ତାକୁ ଚେଙ୍କ ଦେଇଛନ୍ତି, ତାକୁ ମାଡ଼ ଦେଇଛନ୍ତି, ତାକୁ ସବୁ ପ୍ରକାର ନିର୍ଯାତନାର ସୀମା ଲଙ୍ଘନ କରିଛନ୍ତି। ଆଉ ଏଇଟା ଗୋଟେ କ୍ଲିଅର କେସ୍ ଅଫ୍ ଟ୍ରାଫିକିଂ ଏବଂ କନଫାଇନମେଣ୍ଟ ଇନସାଇଡ଼୍ ଦ ରୁମ୍ସ ଆଉ ବ୍ରୁଟାଲ ଆବ୍ୟୁଜ୍। ତେଣୁ ଏଇ କେସ୍ଟିକି ଆମେ ବର୍ତ୍ତମାନ ମଞ୍ଚେଶ୍ୱର ପୋଲିସରେ ଏଫଆଇଆର୍ ଦରଜ କରୁଛୁ। ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ ହେବା ପରେ ସିଡବ୍ଲ୍ୟୁସିର ନିର୍ଦ୍ଦେଶ କ୍ରମେ ପିଲାଟିକି ଭିଜେଏସ୍ଏସ୍ ଓପନ୍ ସେଲ୍ଟରରେ ବର୍ତ୍ତମାନ ଛଡ଼ାଯାଇଛି ଏବଂ ପରବର୍ତ୍ତୀ ଇନଭେଷ୍ଟିଗେସନ୍ ପୋଲିସ ତାକୁ ଜାରି ରଖିବେ।